ତାହେଲେ ବର୍ତ୍ତମାନ ଆସନ୍ତୁ, ସମୟ ହେଇଛି ଗ୍ରାଣ୍ଡ ଫିନାଲେର ଶେଷ ସୋଲୋ ପରଫର୍ମାନ୍ସ ଆମେ ସମସ୍ତେ ଦେଖିବା। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ଆମ ଲାଷ୍ଟ ସୋଲୋ ପରଫର୍ମର, ଆଉ ସେ ହେଉଛନ୍ତି ଶ୍ରେଷ୍ଠାଙ୍ଗନା ପଣ୍ଡା।
ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ। ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ। ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଗୁଡ଼ି ଦେବି। ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଗୁଡ଼ି ଦେବି। ଘଟଗାଁ ଦେବି ପଠି। ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ। ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ। ଲୋକେ କହନ୍ତି ମା ବୁଲନ୍ତି ନିଶବଦ ହେଲେ ରାତି। ତାରିଣୀ ଘୋଡ଼ା ଘାଗୁଡ଼ି ପରା କିଏ କେତେ ଶୁଣିଛନ୍ତି। ଲୋକେ କହନ୍ତି ମା ବୁଲନ୍ତି ନିଶବଦ ହେଲେ ରାତି। ତାରିଣୀ ଘୋଡ଼ା ଘାଗୁଡ଼ି ପରା କିଏ କେତେ ଶୁଣିଛନ୍ତି। ମାକୁ ବୋହି ବୁଲିବୁ ତୁହି ଘଟଗାଁ ବଣ ପାହାଡ଼ ଡେଇଁ। ମାକୁ ବୋହି ବୁଲିବୁ ତୁହି ଘଟଗାଁ ବଣ ପାହାଡ଼ ଡେଇଁ। ଘାଗୁଡ଼ି ବଜେଇ ବଜେଇ। ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ। ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ। ସୁନାର ଘୋଡ଼ା ରୂପାର ଘୋଡ଼ା ନାହିଁ ତାର ଦରକାର। ମାଟି ଘୋଡ଼ାରେ ସରଧା ତାର ଜାଣିଛି ସାରା ସଂସାର। ସୁନାର ଘୋଡ଼ା ରୂପାର ଘୋଡ଼ା ନାହିଁ ତାର ଦରକାର। ମାଟି ଘୋଡ଼ାରେ ସରଧା ତାର ଜାଣିଛି ସାରା ସଂସାର। ମାଟି ଘଟରେ ହୋଇ।
ଶ୍ରେଷ୍ଠାଙ୍ଗନା।
ଆଜ୍ଞା।
ଫିନାଲେର ମଞ୍ଚ, ଫିନାଲେ ପରଫର୍ମାନ୍ସ, ଖୁସି ଲାଗୁଛି ନା ନର୍ଭସ୍ ଅଛ ଆଜି?
ନର୍ଭସ୍ ତ ଟିକେ ଟିକେ ଅଛି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଅଛ, ଟିକେ ଟିକେ ନର୍ଭସ୍ ଅଛ। ଠିକ ଅଛି, ତାହେଲେ ଏବେ ଯିବା ଜାଣିବା ଫିନାଲେର ପରଫର୍ମାନ୍ସ, ଫାଇନାଲ ପରଫର୍ମାନ୍ସ କେମିତି ଥିଲା। ଓକେ, ମନ୍ମଥ ଭାଇନା।
ମାଟି ଘୋଡ଼ା ସଜେଇବ ଶ୍ରେଷ୍ଠାଙ୍ଗନା।
ଆଜ୍ଞା।
ଘଟଗାଁ ପଠେଇବ। ଆଉ ଭଲ ଗାଇଲା ଶ୍ରେଷ୍ଠାଙ୍ଗନା। ସିଏ ମଧ୍ୟ ମାନେ ତା ଜର୍ଣ୍ଣିରେ ସିଏ ନିଜର ଡେଭଲପମେଣ୍ଟ ଦେଖେଇ ଦେଖେଇ ଚାଲିଛି ଶ୍ରେଷ୍ଠାଙ୍ଗନା। ଆଉ ଆଜି ଗ୍ରାଣ୍ଡ ଫିନାଲେରେ ଭଲ ଲାଗିଲା। ତା ଗଳାରେ ଗୋଟେ ମିଠାସ ଅଛି, ଗୋଟେ ଗଳାରେ ମିଠାସ ଅଛି ଶ୍ରେଷ୍ଠାଙ୍ଗନାର, ଆଉ ଯେଉଁଥିପାଇଁ ଏତେ ବାଟ ଆସିକିରି ଆଜି ଗ୍ରାଣ୍ଡ ଫିନାଲେରେ ପହଞ୍ଚି ପାରିଲା।
ଆଜ୍ଞା।
ଆଉ ସବୁ ଏଠି ଡିଫରେଣ୍ଟ ଡିଫରେଣ୍ଟ ଟ୍ୟୁମର ବାଲା ଆମେ ପାଇଯାଉଛୁ ସବୁ। ସମସ୍ତଙ୍କ କଣ୍ଠରେ କିଛି ନା କିଛି ଗୋଟେ ଏକ୍ସ ଫ୍ୟାକ୍ଟର ଅଛି, ଯେଉଁଟା ଆମେ ଇନ୍ ଫ୍ୟୁଚର୍ ଆମେ ଏକ୍ସପେକ୍ଟ କରିବା ଏମାନେ ସବୁ ଭଲ ଭଲ ସିଙ୍ଗର ହେଇକିରି ଓଡ଼ିଶାକୁ ହଲଚଲ କରିବେ। ଏହା ସତ୍ୟ ନିଶ୍ଚିତ ଭାବରେ। ଦେଖିବା ଆଜିର ୱିନର ତ କିଏ ଗୋଟେ ଜଣେ ହେବ, କିନ୍ତୁ ଏଗେନ୍ ରିପିଟ୍ କରିବି, ତମେ ସମସ୍ତେ ଆଜି winner. All the best.
Thank you sir.
ଧନ୍ୟବାଦ। ଗୀତା ଆପା।
ଶ୍ରେଷ୍ଠାଙ୍ଗନା।
ଆଜ୍ଞା ମ୍ୟାମ୍।
ଗାଁର ହାଲଚାଲ ସବୁ ଠିକ୍ ଅଛି?
ଆଜ୍ଞା।
ଆଉ ଟିକେ ତମର ଅନୁଭୂତି, ଆଜି ଗ୍ରାଣ୍ଡ ଫିନାଲେ, ଏତେ ଦିନର ଜର୍ଣ୍ଣି ଆଜି ଶେଷ ହେବ, କିଛି ଅନୁଭୂତି ଆମ ସହିତ ବାଣ୍ଟ।
ମୁଁ ଗୋଟେ ଛୋଟିଆ କବିତା ଟାଇପ୍ର ଲେଖିଛି।
ହଁ।
କହିବି?
କବିତା ଲେଖିଛ?
ନା, ମାନେ ମୁଁ ଲେଖିନି, ମାମା ଲେଖିଛନ୍ତି।
ମାମା ଲେଖିଛନ୍ତି?
କହିପାରିବି? ଆଜ୍ଞା।
ତମେ ଗାଇବ ଏଇଲେ, କହିବ ଆମକୁ?
ଆଜ୍ଞା।
କୁହ କୁହ।
ପେପର ଦେଖିକି।
ପେପର ଦେଖିକି କହିବ? ହଁ, କୁହ। ପେପର କାଇଁ?
ଅଛି ସେଇଠି।
ଆଣ ଆଣ, ଯାଇକି ଆଣ।
ଆଶାର ପୁଲକ ଭରିଛି ମନରେ ନୂଆ ପରିଚୟ ପାଇଁ, ତବ ଅନୁଗ୍ରହେ ପତାଇ ମୋ ମଥା ଗୁରୁବର ପ୍ରଣାମୟୀ। ଗୁରୁଜୀ ମନ୍ମଥ ଶ୍ରୀକାନ୍ତ ପ୍ରଶାନ୍ତ, ଗୁରୁମା ଗୀତାନମିତା, ସିଦ୍ଧ ସାଧକ ଧନ୍ୟ ସୀତା ସାର୍, ସିଦ୍ଧାର୍ଥ ଟିଭି ନିର୍ମାତା। ଉତ୍ସାହ ଉତ୍ସ ଲୋରିଆ ଭଉଣୀ ତୁମ ଭଲ ପାଇବାରେ ଋଣୀ, ଗାଉଛି ମୋ ଗୀତ ଜାଣେ ନା ପାରିବି ଆପଣଙ୍କ ମନ ହୃଦୟକୁ ଜିଣି। ଧନ୍ୟବାଦ।
ବାহ, ବହୁତ ବଢ଼ିଆ। ମାମାକୁ ଆମର ଧନ୍ୟବାଦ ଜଣେଇଦେବ।
ଆଜ୍ଞା।
ହେଲା, all the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା।
ମୋତେ ଶ୍ରେଷ୍ଠାଙ୍ଗନାର ତାର ଭଏସ୍, ତାର ପରଫର୍ମାନ୍ସ ମୋତେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିଛି, ଯାହା ମୁଁ ଆଶା କରିନଥିଲି। ସ୍ପେଶାଲି ଫିନାଲେ ଏଇ ରାଉଣ୍ଡରେ ଆମେ ଦେଖୁଛୁ, ପ୍ରାୟ ସମସ୍ତେ ନହେଲେ ବି କିଛି କଣ୍ଟେଷ୍ଟାଣ୍ଟ ସେମାନେ ହଠାତ୍ ବୁଝିଗଲେ ଯେ ଖାଲି ଗାଇବାଟା ଗାଇବା ନୁହଁ, ତା ସହିତ ଟିକେ ବଡି ଲାଙ୍ଗୁଏଜ, ଏକ୍ସପ୍ରେସନ୍ସ, ହାତ ଏସବୁର ବ୍ୟବହାର ହେଇନଥିଲା। ବର୍ତ୍ତମାନ ପ୍ରାୟ ଧୀରେ ଧୀରେ ଶ୍ରେଷ୍ଠାଙ୍ଗନାର ବି ମୁଁ ଆଜି ଦେଖିଲି, ସିଏ ବି ଆରମ୍ଭ କଲା ତାର ବଡି ଗୀତକୁ ଏକ୍ସପ୍ରେସ୍ କରିବା ପାଇଁ ଯେଉଁ ମୁଦ୍ରା, ହାତ, ଆଖି, ଏମାନେ ସବୁ ଆଡ଼୍ ଅନ୍ ହେଲା ତାମାନେ।
ଲୋକେ କହନ୍ତି ମା ବୁଲନ୍ତି ନିଶବଦ ହେଲେ ରାତି।
ଏବଂ ଗୋଟେ ଭଲ କଥା, ଗୋଟେ ନୂଆ ବେଞ୍ଚମାର୍କ ତିଆରି ହେଉଛି ଯେ ଏ ମଞ୍ଚ, ଏ ଯେଉଁ ନୂଆ ଜେନେରେସନର ମଞ୍ଚ is not about only singing, it's all performing. ତେଣୁ ପରଫର୍ମାନ୍ସ ବି ଦରକାର। ଯିଏ ଦେଖୁଛନ୍ତି ସେମାନେ ଏଣ୍ଟରଟେନ୍ ହେବା ଦରକାର, ଆଉ ସେଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଭଲ ଲାଗିଲା ମୋତେ ଓଭରଅଲ୍ ମୁଁ ଦେଖିଲି, ମୋତେ ଗୋଟେ ଏଣ୍ଟରଟେନିଂ ଲାଗିଲା ଆଜି ସ୍ପେଶାଲି ଏଇ ରାଉଣ୍ଡରେ। Thank you.
ବହୁତ ବହୁତ ଧନ୍ୟବାଦ।
Thank you sir.
ନମିତା ମ୍ୟାଡ଼ାମ।
ବଢ଼ିଆ ଗାଇଲା, ଆଉ କ'ଣ କହିବି, ବହୁତ ସୁନ୍ଦର ଗାଇଲା। ମାଟି ଘୋଡ଼ା ଆ ଆ ଏମିତି ଡାକି ବି ଦେଉଥିଲା ମଝିରେ ମଝିରେ, ଯେମିତି ମାଟି ଘୋଡ଼ା ଦୌଡ଼ି ଦୌଡ଼ି ପଳେଇ ଆସିବ ତା ପାଖକୁ। ନାଇଁ, ବହୁତ ଭଲ ଲାଗିଲା ମା।
Thank you.
ଏମିତି ସବୁ ବଢ଼ିଆ କି ଗାଅ, ଆଉ କିଛି ମନରେ ରଖନି, ସେସବୁ ଅଲଗା କଥା। ବଢ଼ିଆ କି ଗାଅ, ଲୋକମାନେ ତୁମକୁ ମାର୍କ ଦେବେ। ହେଲା, କିଏ ଭଲ ଗାଉଛି କିଏ ଖରାପ ଗାଉଛି ସେଇମାନେ ହିଁ ସବୁ କହିବେ, ଆମେ କିଛି ନୁହେଁ ମା। ସବୁ ଆମ ଦର୍ଶକ, ଆମ ଶ୍ରୋତା, ସେଇମାନେ କହି ବି ସାରିଲେଣି କିଏ କ'ଣ ହେବ। ଖାଲି ସେମାନଙ୍କୁ ଯଦି ଟିକେ ଆମେ ପଚାରିଦେବା, ସେ ସବୁ କହିବି ଦେବେ। ମୁଁ ସମସ୍ତଙ୍କୁ ପଚାରୁଛି ଯେ ମଝିରେ ମଝିରେ ପଚାରେ କିଏ ବଢ଼ିଆ ଗାଉଛି, କିଏ ସବୁଠୁ ଭଲ ଗାଉଛି, କାହାକୁ କ'ଣ କରିବା। ତ ସେଇମାନେ ହିଁ ଆମର ମାନେ ଜଜ୍। ତେଣୁ ତମମାନେ ତମର ବେଷ୍ଟ ଦିଅ, ସେସବୁ ପଛ କଥା। ଠିକ୍ ଅଛି ମା, ବଢ଼ିଆ।
ଆଜ୍ଞା, thank you ସୋ ମଚ୍.
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଭାଇନା।
ଓଡ଼ିଆ ଭକ୍ତି ସଙ୍ଗୀତର ଶ୍ରେଷ୍ଠ ଅଗଣାରେ ଶ୍ରେଷ୍ଠାଙ୍ଗନା, ଆଜିର ତମ ଗୀତ ସମସ୍ତଙ୍କୁ କରିଛି ଆନମନା।
Thank you sir.
ଠିକ୍ ଅଛି, ତେଣୁ I am really proud, really proud for you. Thank you.
Thank you so much.
Thank you. Bijay sir.
ମୁଁ ଏତିକି କହିବି, ଆପଣମାନେ ସମସ୍ତେ ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସକାଳ 5ଟାରୁ ଦିନ 11ଟା ଯାଏ ଦ୍ୱାରଫିଟା, ମଙ୍ଗଳ ଆଳତୀ, ପତିତ ପାବନ ଦର୍ଶନ। ସେମିତି ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ପତାକା ଓଲାଗି, ପତାକା ଲାଗି, ଭକ୍ତମାନଙ୍କ ଅନୁଭୂତି, ନୀଳଚକ୍ର ଦର୍ଶନ, ବିଭିନ୍ନ ଦିନ ବିଶେଷ ଦିନମାନଙ୍କରେ ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ରରେ ଘଟୁଥିବା ବିଭିନ୍ନ ପର୍ବପର୍ବାଣୀର ଲାଇଭ୍ ଏସବୁ ଦେଖନ୍ତୁ। ଲୋରିଆ, ତମେ ପଚାରିବ ଏ ଶ୍ରେଷ୍ଠାଙ୍ଗନାଙ୍କ ଗୀତ କମେଣ୍ଟ ମୋତେ ପଚାରିଲ, ମୁଁ ଏଗୁଡ଼ାକ କାହିଁକି କହିଲି?
ଆଜ୍ଞା।
ତାର ଗୋଟେ ସଂଯୋଗ ଅଛି। ସେ ସଂଯୋଗଟା ହେଉଛି, ଭକ୍ତି ଗୀତଟା ଗାଇଦେବା ଖାଲି ଗାଇବା ପାଇଁ ଗାଇଦେବା କଥା ନୁହେଁ।
ଆଜ୍ଞା।
ଭକ୍ତି ଗୀତ ଗାଇବା ପାଇଁ ଭକ୍ତିଟିଏ ଭିତରେ ଥିବା ଦରକାର ଏବଂ ସେ ଭକ୍ତି ନିଜ ଭିତରକୁ ଜାଗରିତ ହେବ ୟା ପାଇଁ ବିଭିନ୍ନ ମାଧ୍ୟମ ଅଛି। ମାଆର ଚଉରା ପୂଜାଠୁ ଆରମ୍ଭ କରି ଶ୍ରୀ ଜଗନ୍ନାଥଙ୍କ ପତିତ ପାବନ ଦର୍ଶନ ପର୍ଯ୍ୟନ୍ତ ନାନାଦି ଅନୁଭୂତି ଆମକୁ ସେ ଆଡ଼କୁ ଟାଣି ନିଏ ଏବଂ ଆମେ ତା ଭିତରେ ପଶିଯାଉ। ପଶିଗଲା ପରେ ଯେତେବେଳେ ଗାଉ, ସେତେବେଳେ ସେ ଗୀତଟା ଭକ୍ତି ଗୀତ ହୁଏ। ନହେଲେ ଜଗନ୍ନାଥ ଥିବ, କାଳିଆ ଥିବ, ନୀଳଚକ୍ର ଥିବ, ମାଟି ଘୋଡ଼ା ଥିବ, ତାରିଣୀ ଥିବେ, ସମସ୍ତେ ଥିବେ, କିନ୍ତୁ ସେ ଗୀତ ଭକ୍ତି ଗୀତ ହେବନି। ଏ କଥା ଟିକେ ମୁଁ ଏଇଥିପାଇଁ କହିଲି ଯେ ଯେଉଁ କଥା ଆରମ୍ଭରୁ କହୁଥିଲି, ପୁଣି ସେ କଥାକୁ ଆଉଥରେ ପୁନରାବୃତ୍ତି କରୁଛି ଯେ ଯେଉଁ ସିଦ୍ଧାର୍ଥ ହାଉସ୍, ସୀତାରାମ ଅଗ୍ରୱାଲ ବା ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ହୁଅନ୍ତୁ, ବିଭିନ୍ନ ଭାଗରେ ଓଡ଼ିଶାର ସେ ଯେଉଁ ଭକ୍ତି ସଙ୍ଗୀତର ଭାକ୍ତିକ ପରମ୍ପରା ତାକୁ ବଞ୍ଚେଇ ରଖିବା ଏବଂ ଆଗକୁ ନେବା ପାଇଁ ଏ ଉଦ୍ୟମ ଜାରି ରଖିଛନ୍ତି। ଏବଂ ମୋତେ ଖୁସି ଲାଗୁଛି, ଶ୍ରେଷ୍ଠାଙ୍ଗନାଠୁ ଆରମ୍ଭ କରି ଦିବ୍ୟାଙ୍ଗନା ପର୍ଯ୍ୟନ୍ତ ଯେତେ ଅଙ୍ଗନା ଅଛନ୍ତି, ଇଏ ନମିତା ଅଗ୍ରୱାଲ ଶୋରେ ଆସିକରି ସେମାନେ ଭାଗ ନେଉଛନ୍ତି ଏବଂ ଏ ଚମତ୍କାରିତା ଦେଖାଉଛନ୍ତି।
Thank you sir.
ଶ୍ରେଷ୍ଠାଙ୍ଗନା, ତୁମେ ନାନାଦି ଅଗଣା ସୃଷ୍ଟି କର ଏବଂ ସେ ଅଗଣା ଗୁଡ଼ିକ ଶ୍ରେଷ୍ଠ ହଉ। ଧନ୍ୟବାଦ।
Thank you sir.
ବହୁତ ବହୁତ ଧନ୍ୟବାଦ। ବହୁତ ସାରା ପ୍ରଶଂସା ପାଇଲ, ମନ ଖୁସି।
ଆଜ୍ଞା।
ବାକି ସ୍କୋର କଥା ମୁଁ କହିଛି, ଆଉ ମାତ୍ର ଅଳ୍ପ ସମୟ ବାକି ରହିଲା, ଖୁବ୍ ଶୀଘ୍ର ଜାଣିନେବା। ତ ସ୍କୋର ସେତେବେଳେ ଆମେ ଜାଣିପାରିବା। ବର୍ତ୍ତମାନ ପାଇଁ ଯାଇକି ଟିକେ ଆରାମସେ ସେଠି ବାସ୍ ଭଗବାନଙ୍କୁ ପ୍ରାର୍ଥନା କର। All the best.
Thank you sir.
ଆରେ ଆ ଦେବି ସଜେଇ। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗ ପାଦନି ଦଶ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।